ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ୟାରେଡ୍ ଦଳଗୁଡ଼ିକ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ତଥା ଅଭିବାଦନ ପୂର୍ବକ ନିଜ ନିଜର ପ୍ୟାରେଡ୍ ପ୍ରଦର୍ଶନ କରିବେ। 16ଟି ପ୍ୟାରେଡ୍ ପ୍ଲାଟୁନ୍ ଆଜି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସ୍ଲୋ ମାର୍ଚ୍ଚ କଦମ ତାଲ ଆରମ୍ଭ କରିଛନ୍ତି। ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ହାଇସ୍କୁଲ ଲେଭେଲ ଧଳା ଜୋତା, ଧଳା ମୋଜା, ଧଳା ପ୍ୟାଣ୍ଟ, ଧଳା ସାର୍ଟ ପରିହିତ ଲାଲ ଟୋପି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିର ହାଇସ୍କୁଲ ଲେଭେଲ ବାଜାର ଡ୍ରମ୍ର ତାଲେ ତାଲେ। ତାଙ୍କର ପରେ ପରେ ଠିକ୍ ସତିହାରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ପ୍ଲାଟୁନ୍ ଲେଡ୍ ବାୟ କ୍ଷଣିକା ପ୍ରସନ୍ନା ଷଡ଼ଙ୍ଗୀ, ଶିଶୁ ମନ୍ଦିର ଲେଡ୍ ବାୟ ରାହୁଲ ପସାୟତ। ତାଙ୍କର ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କମାଣ୍ଡର ଚିକୁ ଭୋଇ। ଆଦର୍ଶ ବିଦ୍ୟାଳୟ ପରେ ନିବେଦିତା ପବ୍ଲିକ ସ୍କୁଲର high school level led by Manisha Khuntia ବର୍ତ୍ତମାନ ଜାତୀୟ ପତାକାକୁ ନିଜର ସମ୍ମାନ ପ୍ରଦର୍ଶନ କରିବା ପୂର୍ବକ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ତାଙ୍କର ପରେ ପରେ Bhatli Boys High School led by Shri Sachin Shah. Bhatli High School ପରେ Shanti Government Girls UP School UP level led by Vicky Meher. Shanti Government Girls UP School ପରେ Dadhibaman Government UP School commander Harichandan Meher. Saraswati Shishu Vidya Mandir Bhatli, ତାପରେ ଏଇଟା ୟୁପି ଲେଭେଲ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଲେଡ୍ ବାୟ ଅମନ ଠାକୁର, ମୁକ୍ତେଶ୍ୱର ସାହୁ, ସରି, ମୁକ୍ତେଶ୍ୱର ସାହୁ। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୟୁପି ଲେଭେଲ ତାଙ୍କର କମାଣ୍ଡର ଅମନ ଠାକୁର। ତାପରେ ନିବେଦିତା ପବ୍ଲିକ ସ୍କୁଲର ୟୁପି ଲେଭେଲ ତାଙ୍କର କମାଣ୍ଡର ପୂଜା ମେହେର। ତାପରେ ଗୋପାଳପୁର ଆଶ୍ରମ ସ୍କୁଲର ୟୁପି ଲେଭେଲ କମାଣ୍ଡର ଖୁସି ଭୋଇ। ତାରପରେ ପରେ ଶାନ୍ତି ଗାର୍ଲସ ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରାଇମେରୀ ଲେଭେଲ Led by Shrabani Meher. ତାଙ୍କ ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର primary level led by Jugal Kishore Kingra. ତାରପରେ ପରେ ନିବେଦିତା ପବ୍ଲିକ ସ୍କୁଲର primary level led by Ishani Sahu. ତାପରେ କୁସନପୁରୀ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ତାଙ୍କର କମାଣ୍ଡର କୃଷ୍ଣା ମେହେର। ସବା ଶେଷରେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଭଟଲି, led by Rakesh Ranjan Mohapatra. ଏହି କ୍ରମରେ 16ଟି ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିସାରିଛନ୍ତି ଏବଂ ପ୍ୟାରେଡ ପ୍ରଦର୍ଶନ ମଧ୍ୟ କରିସାରିଛନ୍ତି। ତାଙ୍କର ଇଭାଲୁଏସନ ମଧ୍ୟ ଚାଲିଛି।